ଯଦି ମୋତେ ନ୍ୟାୟ ନ ଦେବ ତାହେଲେ ମୁଁ ଏଇଠି ଆତ୍ମହତ୍ୟା ଦେମି। ମୁଁ ବହୁତ ମୋ ମାନ ସମ୍ମାନ ସବୁ କିଛି ସେ ଜୟଦେବ ଲେଙ୍କା ଖାଇଛି। ସେ ଜୟଦେବ ଲେଙ୍କା ତାକୁ ଶୀଘ୍ର ଆଣନ୍ତୁ ଏଠି।
ୟୁଟ୍ୟୁବରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଜଣେ ମହିଳାଙ୍କର ଚରିତ୍ର ସଂହାର କରିବା ଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏନେଇ ମହିଳା ଏବଂ ତାଙ୍କର ପରିବାର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦାବି ରଖିଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ ବୋଲି। ତେବେ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ଘଟଣା ରହିଥିଲା?
ଆଜ୍ଞା, ମୀନାକ୍ଷୀ ଗୁରୁ।
ଆଚ୍ଛା, କ'ଣ ଅଭିଯୋଗ, କାହିଁକି ଆସିଛନ୍ତି ମହିଳା ଥାନା?
ଆଜ୍ଞା, ସରସ୍ୱତୀ ସାହୁଙ୍କର ଝିଅ ମୁଁ ନୁହଁ, ତାଙ୍କ ବୋହୂ। ଆଉ ରଞ୍ଜିତ ସାହୁଙ୍କୁ ମ୍ୟାରେଜ୍ କରିଛି। ଆଉ ଜୟଦେବ ଲେଙ୍କା ବୋଲି ଜଣେ, ସେ ମିଛରେ ଆଲିଗେସନ୍ ଆଣିଛନ୍ତି ଯେ ମିଛରେ ମୋତେ ବଦନାମ କରିଛନ୍ତି କି ସରସ୍ୱତୀ ସାହୁଙ୍କର ଝିଅ ମୁଁ, ଆଉ ତାଙ୍କ ପୁଅ ରଞ୍ଜିତ ସାହୁଙ୍କ ସାଙ୍ଗରେ ସରସ୍ୱତୀ ସାହୁ ମୋତେ ବିବାହ କରିଦେଇଛନ୍ତି, ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି। ଜୟଦେବ ଲେଙ୍କା ସେ ଆଣିଛନ୍ତି, ମିଛ ବଦନାମ ମୋ ନାଁରେ ଦେଇଛନ୍ତି ଆଜ୍ଞା। ଆଉ ମୁଁ ସେଇଟା ଆଉ ଆସିନା ମହିଳା ଥାନାରେ ଏଫଆଇଆର୍ ଦେଇଛି କି ଜୟଦେବ ଲେଙ୍କା ମୋ ଯେମିତି ଇଜ୍ଜତ ମୋର ମାଟିରେ ମିଶାଇଛି, ସେ ମୋତେ ଯେମିତି ମିଛରେ ବଦନାମ କରିଛି, ତାଙ୍କୁ ଯେମିତି ଶୀଘ୍ର କଠୋର କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଥାନାକୁ ଆଣି ମୋତେ ନ୍ୟାୟ ଦିଆଯାଉ।
ଜୟଦେବ ଜେନାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ରହିଥିଲା? ଆପଣ କାହିଁକି ସେ ଆପଣଙ୍କର ପଛରେ ପଡ଼ିଛନ୍ତି, କାହିଁକି ଆପଣଙ୍କୁ ବଦନାମ କରିବେ ବୋଲି ଭାବେ?
ଆଜ୍ଞା, କାହିଁକି ନା ସେ ଯେତେବେଳେ ଧର୍ମଶାଳାରେ ଥିଲେ, ଆମ ଘର ତ ଧର୍ମଶାଳାରୁ ସେଇ 7-8 କିଲୋମିଟର ହେବ। ସେ ଡେଲି ଆମ କେଉଁଠି କୁଆଖିଆ ମୁଗୁପାଳ ଯାଆନ୍ତି, ମୋତେ ସେଇଠି ଦେଖିଥିଲେ, ଦେଖିକି ମୋ ପଛରେ ପଡ଼ିଥିଲେ। କହିଲେ ତୁ ଯଦି ମୋତେ ବାହା ନ ହେବୁ, ତୁ ଯଦି ମୋତେ ଲଭ୍ ନ କରିବୁ, ତାହେଲେ ତୋ ମୁହଁରେ ମୁଁ ଏସିଡ଼୍ ଢାଳିଦେମି ତୋତେ। ଫେର କହିଥିଲେ ଫାୟାରିଂ କରିବେ ବୋଲି। ତାଙ୍କ ପାଖରେ କ'ଣ ଗୁଳି ବି ଅଛି, କ'ଣ କହିଥିଲେ AK-47 ମୋ ପାଖରେ ଅଛି, ଜୟଦେବ ଲେଙ୍କା କହିଥିଲା। ଆଉ ସେଥିପାଇଁ ମୋତେ ଧମକ ଦେଇକି ରଖିଥିଲା। ଆଉ ଯେମିତି ମୁଁ ରଞ୍ଜିତ ସାହୁଙ୍କୁ ଏବେ ଏବେ ମ୍ୟାରେଜ୍ କଲି, ସେ ସେଇଠୁ ମୋତେ ମିଛରେ ଏମିତି ବଦନାମ କରିକିନା ଆମକୁ।
ସେ କ'ଣ ଆପଣଙ୍କୁ ଏକତରଫା ଭଲ ପାଉଥିଲେ?
ଆଜ୍ଞା।
ଏ କଥା ଆପଣଙ୍କର ପରିବାର ଲୋକ ଜାଣିଥିବେ, ଅଭିଯୋଗ ହେଇଥିବ କେଉଁଠି? ଯେତେବେଳେ ଏତେ ସବୁ ଧମକ ଦେଇଛନ୍ତି ତ ନିହାତି ରୂପେ କେଉଁଠି ଅଭିଯୋଗ କରିଥିବେ ଆପଣ?
ନାଇଁ ଆଜ୍ଞା। ଆଜ୍ଞା ନାଇଁ, ଆମେ ମଝିରେ ତାଙ୍କୁ ଶୋଧିଥିଲେ, ଆମେ ବି ତାକୁ ମଝିରେ ଧମକ ଦେଇଥିଲେ, ଆମେ ବି ତାକୁ ଶୋଧିଥିଲେ ସେଇ କେସ୍ ନେଇକି।
ନା, ଆପଣ ଶୋଧିବା ଅଲଗା କଥା, ଆପଣ କେଉଁ ଥାନାକୁ ଯାଇଥିଲେ, କେଉଁ ଥାନାର ଦ୍ୱାରସ୍ଥ ହେଇଥିଲେ କିମ୍ବା ଆଉ କେଉଁଠି ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ଆମ ନିଜ ଇଜ୍ଜତକୁ ଜଗିକି ଆମେ କେଉଁଠି ଯାଇନଥିଲେ, କେଉଁଠି ବି ରିପୋର୍ଟ ଦେଇନଥିଲେ।
ଆଚ୍ଛା, ତ ଆଜି କାହିଁ ଏମିତି କ'ଣ ଘଟଣା ଘଟିଲା ଏଠିକି ଆସିଲେ, ଯେହେତୁ ଆପଣଙ୍କୁ ସେ
ଆଜ୍ଞା, ମୁଁ ସରସ୍ୱତୀ ସାହୁଙ୍କର ବୋହୂ, ମୋତେ ଝିଅ କହିକି ମିଛରେ ବଦନାମ କରିଛନ୍ତି ଯେ ତାଙ୍କ ପୁଅକୁ ମୁଁ ବାହା ହେଇଯାଇଛି, ଭାଇ ଭଉଣୀକି ମ୍ୟାରେଜ୍ କରିଛନ୍ତି ବୋଲି ମିଛରେ ବଦନାମ କରିଛନ୍ତି ଆମକୁ ମିଡ଼ିଆରେ।
ତ ଏବେ ଆସିଲେ, ଥାନାକୁ ଆସିଲେ, ଅଭିଯୋଗ କଲେ, କ'ଣ ପୋଲିସ କ'ଣ
ଥାନାରେ ଅଭିଯୋଗ କଲେ ଯେ ଆମକୁ ଜୟଦେବ ଲେଙ୍କା ଯେମିତି ଆମକୁ ବଦନାମ କରିଛନ୍ତି ମିଛରେ ଭାଇ ଭଉଣୀ କହିକି, ସରସ୍ୱତୀ ସାହୁଙ୍କର ଝିଅ ମୁଁ କହିକି, ଆଉ ଯେମିତି ବଦନାମ କରିଛନ୍ତି, ଆମକୁ ନ୍ୟାୟ ଦରକାର।
କ'ଣ ରହିଥିଲା ଘଟଣା, କାହିଁକି ଆସିଛନ୍ତି ଥାନାକୁ?
ମିଛରେ ବଦନାମ କରିଛନ୍ତି।
ନମସ୍କାର, ମୁଁ ସରସ୍ୱତୀ ସାହୁ। ମୋର ଦୁଇ ପୁଅ, ମୋ ସ୍ୱାମୀ ସ୍ୱର୍ଗତ ପ୍ରଦୀପ ସାହୁ, ବୋହୂ ମୋର ମୀନାକ୍ଷୀ ଗୁରୁ, ତାଙ୍କ ପିତା ସ୍ୱର୍ଗତ ଅଜୟ ଗୁରୁ। ଜୟଦେବ ନାମକ ବ୍ୟକ୍ତି ସେ ଆଗରୁ ବାରମ୍ବାର ବହୁତ ହଇରାଣ ହରକତ କରିଥିଲେ ଏଇ ଝିଅକୁ ଏଇ ଭୁବନେଶ୍ୱର ସହରରେ, ତାପରେ ଧର୍ମଶାଳାରେ ତାଙ୍କ ଘର କତିକି ବି ଯାଆନ୍ତି। ଝିଅ ଛୁଆ ତାଙ୍କ ଆତ୍ମସମ୍ମାନକୁ ଜଗିକି ସେ ଚାପି ଦେଇ ଯାଇଥିଲେ। ତାପରେ ପୁଅକୁ 15 ତାରିଖରେ ମୀନାକ୍ଷୀ ଗୁରୁ ବାହା ହେଇଛନ୍ତି ମୋ ବଡ଼ ପୁଅ ରଞ୍ଜିତ ସାହୁକୁ। 27 ତାରିଖରେ ଗୋଟେ ନ୍ୟୁଜ୍ ବାହାରିଛି, ଜନ୍ମିତ ମା ପେଟରୁ ଜନ୍ମିତ ଝିଅକୁ ଜନ୍ମିତ ପୁଅକୁ ସରସ୍ୱତୀ ସାହୁ ବାହାଘର କରିଦେଇଛନ୍ତି। ଟିଭି ସୋସିଆଲ ମିଡ଼ିଆରେ ଚାଲୁଛି, ଆମେ ଆଉ ଘରୁ ବାହାରି ପାରୁନୁ, ଆମ ଆତ୍ମସମ୍ମାନ ଯାଉଛି। ଲୋକ ଫୋନ୍ ଫାନ୍ କରୁଛନ୍ତି, ଏତେ ଘୃଣ୍ୟ କାମ କେମିତି କରୁଛୁ? ଯେ ଲୋକ ଜାଣିଛନ୍ତି ମୋର ଦୁଇ ପୁଅ ଝିଅ ନାହିଁ, ସିଏ ଫୋନ୍ କରୁନାହାନ୍ତି କି ଶୁଣୁନାହାନ୍ତି। ମୁଁ ଯେହେତୁ ଟ୍ରକ୍ ମୋର 4-5ଟା ଚାଲୁଥିଲା ଗାଡ଼ି, ମାଲିକମାନେ ମୋତେ ଜାଣିଛନ୍ତି, ବାହାରୁ ବହୁତ ଫୋନ୍ ଆଉଛି। ଲୋକମାନେ କହୁଛନ୍ତି ତୁ କ'ଣ ତୋ ଝିଅକୁ ପୁଅକୁ ବାହାଘର କରିଦେଇଛୁ? ମୁଁ କହୁଛି ମୋର ଦୁଇ ପୁଅ ଝିଅ ନାହିଁ। ଇଏ ମୀନାକ୍ଷୀ ଗୁରୁ ମୋ ଘର କତିରୁ 6-7 କିଲୋମିଟର ତାଙ୍କ ଘର। ମୋ ପୁଅ ତାକୁ ବଡ଼ ପୁଅ 15 ଦିନ ହେଲା କୋର୍ଟ ମ୍ୟାରେଜ୍ କରିକି ବାହା ହେଇଛି। ଜୟଦେବ ନାମକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଖାଲି ଭିଡ଼ିଓ ପରେ ଭିଡ଼ିଓ ଛାଡ଼ୁଛି, ଜନ୍ମିତ ପୁଅକୁ ଜନ୍ମିତ ଝିଅକୁ ସରସ୍ୱତୀ ସାହୁ ବାହାଘର କରିଦେଇଛି। ମୁସଲମାନ ପଠାଣ ଏଗୁଡ଼ା ବହୁତ ଖରାପ କରିକି ସେଥିରେ କହୁଛି, ଯାହାକି ଆମ ଆତ୍ମସମ୍ମାନ ଯାଇଛି। ଆମେ ମହିଳା ଥାନା ଦ୍ୱାରସ୍ଥ ହେଇଛୁ। ବୋଉକୁ ମୀନାକ୍ଷୀ ଗୁରୁକୁ ମୁଁ ଆଣିକି ଆସିଛି, ଆଉ ପୁଅ ବି ଆସିଛି, ଆମ ପରିବାର ଲୋକ ଆସିଛୁ, ମହିଳା ଥାନା ଦ୍ୱାରସ୍ଥ ହେଇଛୁ। ମହିଳା ଥାନାର ଯଦି ଜୟଦେବ ଲେଙ୍କାକୁ ଆଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ସୌମ୍ୟା ବିଶି ଭଳିଆ କରିମୁ, ଯାହାକି ଆମେ 27 ତାରିଖରୁ ଘରୁ ବାହାରି ପାରୁନୁ। ଯଦି ଆମେ ଆତ୍ମହତ୍ୟା ଦେମୁ, ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦାୟୀ ରଖିମୁ। ସେ ପିଲାଟା ଏମିତି ଦୁର୍ବ୍ୟବହାର ସମସ୍ତଙ୍କୁ କରୁଛି। ସୋସିଆଲ ମିଡ଼ିଆରେ ଜାଣିଥିବା ଜୟଦେବ ଲେଙ୍କା, ଜୟଦେବ ଲେଙ୍କା, ଜୟଦେବ ଲେଙ୍କା। ସେ ମୁଁ ମୋର ବୟସ କେତେ, ମୋତେ ଥରେ ଏଭଳିଆ ଖରାପ କଥା କହିକି ଗୋଟେଲା। ମୁଁ ସେଠି ପୋଷ୍ଟ ଅଫିସ୍ କତିରେ ଗୋଟେ ସେଇ ଯେଉଁ ବଡ଼ ଘର ରବୀନ୍ଦ୍ର ମଣ୍ଡପରେ ପଶି ଯାଇଥିଲି ଏ ଝିଅକୁ ନେଇକି। ଇଏ ପଛରେ ସ୍କୁଟିରେ ବସି ଗୋଟେଇଲା। ତାପରେ ମୁଁ ଆସିଥିଲି ମୋ ଯେଉଁ ଟ୍ରକ୍ କେସରେ। ଆଜ୍ଞା, ପୁଅକୁ ବାହା ହେଲା ପରେ 27 ତାରିଖରୁ ଆପଣ ନ୍ୟୁଜ୍ ଦେଖନ୍ତୁ, ମୋର ଆଧାର କାର୍ଡ଼ ଦେଖାନ୍ତୁ
ଆପଣଙ୍କ ସହିତ ସେ କାହିଁକି ଏମିତି କରୁଛି?
ଆଜ୍ଞା। ସିଏ ବା ଧର୍ମଶାଳାରେ ମାନ୍ୟବର ବିଧାୟକ ଲିକୁବାବୁ ସାଙ୍ଗରେ ଲାଗେ ସିଏ। ତାପରେ ଯେତେବେଳେ ସେଠିକି ଆମ ଘରକୁ ଜାରକା କେତେ ବାଟ, ଆମେ ଆମ କାମଧନ୍ଦା ବୋଲେ ଆମ ବଜାର ଆଡ଼କୁ ଆସିବୁନୁ। ସିଏ ଆକୁ ଦେଖିଛି, ଦେଖିଲା ପରେ ତାଙ୍କ ଘର କତିକି ଯାଏ। ଇଏ ମୋ ପୁଅକୁ ଭଲ ପାଉଛି, ସିଏ ଆକୁ ଭଲ ପାଉଛି, ଇଏ ଏକତରଫା ଭଲ ପାଇବା। ଇଏ ପୁଅକୁ ବାହା ହେଇଗଲା ପରେ ସିଏ ମୋ ରାଗ ରଖିକି ଜନ୍ମିତ ମା ଜନ୍ମିତ ପୁଅକୁ ଝିଅକୁ ବାହା କରିଛି। ଝିଅ ତ ମୋର ଟୋଟାଲି ନାହିଁ। ଆଧାର କାର୍ଡ଼ରେ ସେ ମୀନାକ୍ଷୀ ଗୁରୁ, ଆଧାର କାର୍ଡ଼ରେ ମୁଁ ସରସ୍ୱତୀ ସାହୁ। ଆଜ୍ଞା, ଆମେ କାଗଜପତ୍ରଟାକୁ ଫେରେ ଦେଖିବା ନା ନାହିଁ? ଆମର ଯେଉଁ ଆତ୍ମସମ୍ମାନ ଯାଇଛି, ଜୟଦେବ ଲେଙ୍କା ଯେଉଁ ଆତ୍ମସମ୍ମାନ ନେଇଛି, ଆମେ ମହିଳା ଥାନା ଦ୍ୱାରସ୍ଥ ହେଇଛୁ। ଆଉ ଯଦି ମହିଳା ଥାନା ଆମକୁ ନ୍ୟାୟ ନ ଦେବେ, ଆମେ ସୌମ୍ୟା ବିଶି ଭଳିଆ କରିମୁ, ଆମେ ଆଉ ଘରକୁ ଫେରିମୁନୁ। ଆମେ ଲଜ୍ଜାରେ ମୁହଁ ଟେକି ପାରୁନୁ ଆଜ୍ଞା। ମୋର ଝିଅ ନାହିଁ, ମୋର ଝିଅ ନାହିଁ, ତାର ତଦନ୍ତ କରାଯାଉ। ମୁଁ ସରସ୍ୱତୀ ସାହୁ, ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି, ମୋର ଦୁଇ ପୁଅ, ମୁଁ ଜଣେ ବିଧବା ମହିଳା। ଆଗରୁ ଆପଣ ମୋତେ ଜାଣିଥିବେ ମୋର ଟ୍ରକ୍ କେସ୍ରେ। ମୋ ପୁଅ ବାହା ହେଲା ପରେ ଜୟଦେବ ଲେଙ୍କା ତା ଫଟୋ, ମୋ ପୁଅ ଫଟୋ, ମୋ ଫଟୋ ମାରିକି ସୋସିଆଲ ମିଡ଼ିଆରେ 27 ତାରିଖରୁ ଭିଡ଼ିଓ ଛାଡ଼ୁଛି। ସବୁ ଲୋକ ଫୋନ୍ ଫାନ୍ କରୁଛନ୍ତି। ପୁଅ ରାସ୍ତାରେ ଚାଲିପାରୁନାହିଁ, ବୋଉ ମୁହଁ ଟେକି ପାରୁନାହିଁ, ମୁଁ ବି ଯାଇପାରୁନାହିଁ ଆଜ୍ଞା। ଆମେ ମହିଳା ଥାନା ଦ୍ୱାରସ୍ଥ ହେଇଛୁ। ଯଦି ଆମେ ନ୍ୟାୟ ନ ପାଇମୁ, ଆମେ DCP, CP, DG, ମୁଖ୍ୟମନ୍ତ୍ରୀ ତା ଉପରକୁ ଉପରକୁ ଯିମୁ, କିନ୍ତୁ ଜୟଦେବ ଲେଙ୍କା ଆରେଷ୍ଟ ହେବ। ଆରେଷ୍ଟ ନହେଲେ ଆମେ ମହିଳା ଥାନାରୁ ଘରକୁ ଯିବୁନୁ।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଜଣେ ୟୁଟ୍ୟୁବର ଜଣେ ମହିଳାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ସଂହାର କରୁଥିବା ଅଭିଯୋଗ ନେଇ ଏ ପରିବାର ବର୍ତ୍ତମାନ ମହିଳା ଥାନାକୁ ଆସିଛନ୍ତି। ମହିଳା ଥାନାରେ ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଅଭିଯୋଗକୁ ଆଧାର କରି ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।